ଓହୋ ଆନି, ମୁଁ ତ ଅଫିସ୍ ଯାଉଛି, ତମେ ସବୁବେଳେ ମୋତେ ଏମିତି କବାଟ ପାଖକୁ ଛାଡ଼ିବାକୁ ଆସିବା ଦରକାର ନାହିଁ।
ଦେଖ ଗୋବିନ୍ଦା, ମୁଁ ତମକୁ କୋଉ ଝିଅକୁ ବାହା ହେବା କଥା କହିନି ଯେ ତମେ ମୋ ଉପରେ ଏତେ ଜୋରସେ ରାଗିବ।
ଆରେ ବାବା, ମୁଁ ତମ ଉପରେ ରାଗୁନି। ସତ କଥାଟା ହେଉଛି, ତମେ ମୋତେ ଏମିତି କବାଟ ପାଖକୁ ଛାଡ଼ିବାକୁ ଆସିଲେ ମୋତେ ଆଉ ଅଫିସ୍ ଯିବା ପାଇଁ ଇଚ୍ଛା ହୁଏନି। ଇଚ୍ଛା ହୁଏ ମୁଁ ଘରେ ରହିଯିବି ଆଉ ପୁରା ଟାଇମ୍ ତମ ସହିତ ସ୍ପେଣ୍ଡ କରିବି।
ବାସ୍ ବାସ୍ ବାସ୍, ବହୁତ ହେଇଗଲା। ସମୟ ନଷ୍ଟ ନ କରିକି ଏଠି ଯାଅ, ଅଫିସ ଯାଅ।
ଆନି, ଗୋଟେ ଆଚ୍ଛା ଲୋକ ତମେ। ତମେ ଦେଖୁଛ ଏଇଠି ସ୍ୱାମୀ ଏତେ ସୁନ୍ଦର ରୋମାଣ୍ଟିକ୍ ମୁଡ୍ରେ ଅଛି, ତମ ସହିତ ପୁରା ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି, ଆଉ ତମେ ତାକୁ ଘରୁ ତଡ଼ି ଦେଉଛ। ଭଲ ଆଉ।
ଚୁପଚାପ ଯିବ ନା ନାଇଁ? ଯାଅ ଯାଅ କହିଲି ନା।
ଆନି, ମୋ କଥା ଟିକେ ଶୁଣ। ମୁଁ ଯଦି ଘରେ ରୁହନ୍ତି ଆନି, ମୋ କଥା।
ନାଇଁ, ଯାଅ, ଯାଅ, ଯାଅ। କିଛି ଶୁଣିବିନି, ଯାଅ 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 ଯାଅ, ଆରେ ଯାଅ।
ସତରେ ଗୋବିନ୍ଦା ବହୁତ ଭଲ, ଆଉ ତାଙ୍କ ସହିତ କାଟିଥିବା ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ କେବେ ବି ଭୁଲି ପାରିବିନି। ବିଶେଷ କରି ତାଙ୍କ ସହିତ ସେ ଯେଉଁ ଗୀତ ଆଉ ଡ୍ୟାନ୍ସ, ସେଇଟା ତ ମୁଁ କେବେ ବି ଭୁଲି ପାରିବିନି।
ଆନି, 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 ଆଖି ଖୋଲ ଆନି, ଆନି।
ହଁ, don't worry, ସେ କାମ ମୁଁ ଦେଖିନେବି ଆଜ୍ଞା। ଓକେ ଓକେ, ହଁ ତ ଏକ୍ସକ୍ୟୁଜ୍ ମି ସାର୍, ସାର୍ ମୁଁ ଆପଣ ଆଉ ଟିକେ ପରେ କଲ୍ କରୁଛି।
ଆନି, କ'ଣ ହେଲା ତମର? ଆନି, ଆଖି ଖୋଲ ଆନି, କ'ଣ ହେଲା ତମର? ଆନି, ଆଖି ଖୋଲ ଆନି।
କ'ଣ ହେଲା ଆନିଙ୍କର? ଆନି, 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 ଆଖି ଖୋଲ ଆନି।
ଆନି, ରୋହନ ଭାଇ, ହଁ, ଆପଣ ଟିକେ ଗୋବିନ୍ଦା ବାବୁକୁ ଫୋନ୍ କରିଦିଅନ୍ତୁ।
ନାଇଁ ନାଇଁ ନାଇଁ, ଗୋବିନ୍ଦାକୁ ଏବେ ଫୋନ୍ କରିବା କିଛି ବି ଦରକାର ନାହିଁ। ଏମିତିରେ ବି ସେ ବହୁତ ଟେନସନ୍ ଭିତରେ ରହୁଛି, ଆଉ ଏକଥା ଜାଣିଲା ପରେ ସେ ଆହୁରି ଆହୁରି ଚିନ୍ତାରେ ପଡ଼ିଯିବ। ଆମେ ଆକୁ ମ୍ୟାନେଜ୍ କରିନେବା। ପ୍ରଥମେ ଗୋଟେ କାମ କର, ଚାଲ ତାକୁ ସୋଫାକୁ ନେଇଯିବା ତାକୁ। ମିନତି, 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 ଆନି ବେହୋସ ହେଇଯାଇଛନ୍ତି। ତୁ ଆଉ ମୀରା ମିଶିକି ତାଙ୍କୁ ସୋଫା ଉପରକୁ ନେଇକି ଚାଲ ଚାଲ ଚାଲ, ଧର ଧର, ଜଲ୍ଦି।
ଆନି, ଆନି, ଆଖି ଖୋଲ ଆନି, ଆନି, କ'ଣ ହେଲା ତମର? ଆନି, ଆନି, ଆଖି ଖୋଲ ଆନି, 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 ଆଖି ଖୋଲ ଆନି, ଆନି।
ହେ ଭଗବାନ, ଇଏ ଆନିର ପୁଣି କ'ଣ ହେଲା?
ମା, ସେ ହଠାତ୍ ବେହୋସ ହେଇ ତଳେ ପଡ଼ିଯାଇଥିଲେ, ସେଥିପାଇଁ ଆମେ ସମସ୍ତେ ତାଙ୍କୁ ଏଇଠିକି ନେଇ ଆସିଛୁ।
ଲକ୍ଷ୍ମୀ, ଯାହା ବି ହଉଛି ସବୁ ତମ ପାଇଁ ହଉଛି। ତାର ଯୋଉ ଅବସ୍ଥା, ସକାଳ 4ଟା ବେଳୁ ଉଠିଛି ପୂଜା କରିବ, ଏସବୁ ଠିକ?
ଦେଖ, ଏସବୁ ପୂଜା ପାଇଁ ହେଇନି। ମୋତେ ଲାଗୁଛି ନିଶ୍ଚୟ ତାର କିଛି ଗୋଟେ ଅସୁବିଧା ହେଇଛି। ଅଯଥାରେ ତମେ ମୋତେ ଦୋଷ ଦିଅ ନା।
ମୁଁ କିଛି ଶୁଣିବାକୁ ଚାହୁଁନି ଲକ୍ଷ୍ମୀ। ମୁଁ ବି ଜଣେ ଡକ୍ଟରଙ୍କୁ ଫୋନ କରିବି, ଭଲ ଡକ୍ଟରଙ୍କୁ। ସିଏ ଆସି ଆନିକି ଟ୍ରିଟମେଣ୍ଟ କରିବେ। ଆଉ କାଲି ସକାଳୁ ଆନି ଆଉ ପୂଜା କରିବନି, ବୁଝିପାରିଲ?
ମା, ଆପଣ ଯଦି ଖରାପ ନ ଭାବିବେ, ତାହେଲେ ମୁଁ ଆପଣଙ୍କୁ ଗୋଟେ କଥା କହିଥାନ୍ତି।
ହଁ, କହ।
ମା, ମୁଁ ଆପଣଙ୍କ କଥା ବୁଝିପାରୁଛି, ହେଲେ ଏବେ ଆପଣ ଗଜେନ୍ଦ୍ର ବାବୁଙ୍କ କଥା ମାନିଯାଆନ୍ତୁ, କାହିଁକି ନା ଆନିଙ୍କ ଦେହ ଏବେ ଭଲ ନାହିଁ ଆଉ ସେ ବେହୋସ ବି ହେଇଯାଇଛନ୍ତି। ଆମର ଏବେ ଆଗ ଆନି ଭଲ ହେବା ଦରକାର, ତାପରେ ଆପଣ ଆନିଙ୍କ ସହିତ ବସି ଏ ବିଷୟରେ କଥା ହେବେ।
ହଁ ଖୁଡ଼ି, ଏବେ ପାଇଁ ଆଟଲିଷ୍ଟ ତୁମେ ଦାଦାଙ୍କ କଥା ରାଜି ହେଇଯାଅ, କାହିଁକିନା ଆମ ସମସ୍ତଙ୍କ ପାଇଁ ଏ ଘରର ଭଲ ପାଇଁ ଆନି ଭଲ ହେବାଟା ନିହାତି ଜରୁରୀ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
କ'ଣ ହେଲା?
ମୁଁ ତୁମକୁ ପୁଣି ଥରେ ପଚାରୁଛି, ତମେ କ'ଣ ସତରେ ଏଇ କାର୍ଡ଼ଟା ପକେଇବ?
ହଁ, କାହିଁକି ନା ଏଇଟା ମୋର ସବୁଠୁ ଷ୍ଟ୍ରଙ୍ଗ କାର୍ଡ଼। ହେଲେ ଆପଣ କାହିଁ ମୋତେ ଏ କଥା ପଚାରୁଛନ୍ତି?
ସତ କୁହ, ତମେ ସତରେ ଏଇ କାର୍ଡ଼ଟା ହିଁ ପକେଇବ ତ? ୟେସ୍, ମୁଁ ଜିତିଗଲି।
ୟାଙ୍କୁ ତ ମାନିବାକୁ ପଡ଼ିବ। ମୋତେ ଯାହା ଲାଗୁଛି ଇଏ ଜିତିବା ପାଇଁ କିଛି ବି କରିପାରନ୍ତି।
ହ୍ୟାଲୋ।
ମ୍ୟାଡ଼ାମ୍, ମୁଁ ମା ଗାର୍ମେଣ୍ଟସରୁ କହୁଛି। କଥା କ'ଣ କି, ଏବେ ଆମ ଦୋକାନରେ ଗୋଟେ ବହୁତ ବଡ଼ ସେଲ୍ ଚାଲିଛି। ଆଉ ଯେହେତୁ ଆପଣ କିଛି ଦିନ ତଳେ ଆମ ଦୋକାନକୁ ଆସିଥିଲେ, ସେଥିପାଇଁ ଆମେ ଆପଣଙ୍କୁ ଏକଥା ଜଣାଇବା ପାଇଁ କଲ୍ କରିଛୁ।
ଆଚ୍ଛା ହଉ, ଠିକ୍ ଅଛି। ମୋତେ ଯଦି ସମୟ ହେବ ମୁଁ ନିଶ୍ଚୟ ଯିବି। ଜଲ୍ଦି ରେଡ଼ି ହେଇ ଦୋକାନକୁ ଚାଲି ଯାଉଛି, ନହେଲେ ଭଲ ଭଲ ଜିନିଷ ସବୁ ସରିଯିବ। ଶୁଣ, ମୋର ଗୋଟେ କାମ ଅଛି, ମୁଁ ଟିକେ ବାହାରକୁ ଯାଉଛି, ହେଲେ ତମେ ଘରୁ ଯେମିତି କୁଆଡ଼େ ନ ଯାଅ।
ମୋତେ ବି ଆପଣଙ୍କ ସହିତ ଯିବାର ଅଛି, କାହିଁକିନା ମୋର ବି କିଛି କପଡ଼ା ଦରକାର।
ହଁ, ହଉ ଠିକ୍ ଅଛି, ତାହେଲେ ତମେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, ଆମେ ଦୁଇ ଜଣ ମିଶିକି ଯିବା। ମୋତେ ଲାଗୁଛି ତମର ମୁଣ୍ଡ ଫୁଣ୍ଡ ବୋଧେ କାମ କରୁନି। ଗୋଟେ କଥା ମନେ ରଖ, ଏ ଘରେ ସମସ୍ତେ ଜାଣିଛନ୍ତି ଯେ ତମ ଦେହ ଖରାପ ଅଛି, ଆଉ ତମେ ଏଠୁ ଉଠିକି କୁଆଡ଼େ ବି ଯାଇପାରିବନି।
ହେଲେ ମୁଁ ତ ଏଠି କାହାକୁ ବି ଜାଣିନି, ଏମିତିରେ ଏକୁଟିଆ କେମିତି ରହିବି?
ଶୁଣ, ଏଠି ତମକୁ କେହି ବି ହଇରାଣ କରିବେନି, ବାସ୍ ସେ ମୋ ଶାଶୁଙ୍କ ଛଡ଼ା। ତମେ ଖାଲି ଟିକେ ମୋ ଶାଶୁଙ୍କଠୁ ଟିକେ ହୁସିଆର ରହିବ, ବୁଝିଲ?
ହେଲେ ମୋତେ ଲାଗୁଛି ମୁଁ ବୋଧେ ଏଠି ବେଶୀ ଦିନ ରହିପାରିବିନି, କାହିଁକିନା ମୋ ପାଖରେ ପିନ୍ଧିବା ପାଇଁ କିଛି ବି କପଡ଼ା ନାହିଁ। ଏମିତିରେ କେମିତି ରହିବି?
ଆଚ୍ଛା ହଉ, ମୁଁ ତମ ପାଇଁ କିଛି ନୂଆ କପଡ଼ା ନେଇ ଆସିବି।
ଗୋଟେ କାମ କରୁଛି, ଯାଉଛି ଆନିଙ୍କୁ ଫୋନ୍ କରି କହିଦେବି ଯେ ଆମ ଦୁଇ ଜଣଙ୍କ ଫେଭରେଟ୍ ଗୀତ ଏବେ ରେଡ଼ିଓରେ ଦେଉଛି। ହ୍ୟାଲୋ। ବଞ୍ଜାରା ହେଲା ଦିଲ ଏ ଦିଲ ମୋ ଦିଲ ତୋ ପ୍ରେମରେ। ହୁଁ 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 ହଁ ହଁ ହୁଁ ହୁଁ ହଁ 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 ହଁ। କ'ଣ ହେଲା ଆନି, ତମେ କିଛି କହୁନ ଯେ? ଆହା ହା, ବୁଝିଲି ବୁଝିଲି ବୁଝିଲି, ବୋଧେ ତମ ପାଖରେ ସେଠି କିଏ ଅଛନ୍ତି, ସେଇଥିପାଇଁ ତମକୁ କିଛି କହିବାକୁ ଲାଜ ଲାଗୁଛି। ଆଉ ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ବଟ୍ ଆନି, ମୁଁ ତମ ପାଇଁ ତମ ଫେଭରେଟ୍ ସଙ୍ଗଟା ଏତେ ସୁନ୍ଦର ଭାବରେ ଗାଇଲି, ତା ବଦଳରେ ତମକୁ ମୋତେ ଟିକେ I love you ତ କହିବାକୁ ହିଁ ପଡ଼ିବ।
ଗୋବିନ୍ଦ ବାବୁ, ମୁଁ ମୀରା କହୁଛି।
ମୀରା, ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ମୁଁ ଆନିଙ୍କୁ ରୁମ୍କୁ ଡାକିଲେ ତମେ ଆସିଯାଉଛ, ମୁଁ ଆନିଙ୍କ ନମ୍ବରକୁ ଡାଇଲ୍ କଲେ ତମେ କଲ୍ ଉଠାଉଛ। ବା ମୁଁ ଗୋଟେ କାମ କରୁଛି, ତାହେଲେ ମୁଁ ତମ ନମ୍ବରକୁ କଲ୍ କରୁଛି, ମେ ବି ଆନି ଉଠେଇଦେବେ।
ନାଇଁ ଗୋବିନ୍ଦ ବାବୁ, ଅସଲରେ ଆନିଙ୍କର।
କ'ଣ ହେଲା ଆନିଙ୍କର? ସେ ଠିକ୍ ଅଛନ୍ତି ତ? ମୀରା, ମୀରା, ତମେ ବ୍ୟସ୍ତ ହୁଅନି, ତମେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚୁଛି। ହଁ।
କ'ଣ ହେଲା ଡକ୍ଟର? ଆନିର କ'ଣ ହେଇଛି?
ଆକ୍ଚୁଆଲି ୟାଙ୍କର ବ୍ଲଡ଼ ପ୍ରେସର ଲୋ ହେଇଯାଇଛି, ସେଥିପାଇଁ ଇଏ ବେହୁସ ହେଇଯାଇଛନ୍ତି। ମୋତେ ଲାଗୁଛି ଏବେ ୟାଙ୍କୁ ଇମିଡ଼ିଏଟ୍ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ିବ।
ସବୁତକ ଶାଢ଼ୀ ତ ଭଲ ହେଇଛି, ହେଲେ ମୁଁ ସବୁ ନେଇପାରିବିନି ନା। ଯାଉଛି ଆ ଭିତରୁ ଗୋଟେ ଭଲ ଶାଢ଼ୀ ବାଛିଦେବି ଆଉ ଗଲାବେଳେ ସାଙ୍ଗରେ ନେଇଯିବି। ହଁ, ସେୟା ହିଁ କରିବି। ଆରେ ଇଏ କ'ଣ କରୁଛନ୍ତି? ଆରେ ରୁହନ୍ତୁ, ଇଏ କ'ଣ କରୁଛନ୍ତି?
ଏଇଟା ହେଉଛି ଧୂଆଁ। ଏଥିରେ ନା ମୁଁ ଟିକେ ଶୁଖିଲା ଲଙ୍କାଗୁଣ୍ଡ ପକେଇ ଦେଇଛି, ଦେଖିବ ତମ ଦେହ ଜଲ୍ଦି ଭଲ ହେଇଯିବ। ଆଉ ଏଇଟା ସବୁବେଳେ ତମ ପାଖରେ ରଖିବ। ରୁହ ରୁହ, ମୁଁ ତମ ପାଇଁ ଟିକେ କାଢ଼ା ବି ନେଇକି ଆସୁଛି।
ଅଛି, ମୁଁ ଏବେ ବାହାରକୁ କେମିତି ଯିବି?
ବିକାଶ, କ'ଣ ଆଜିକାଲି ଜୁସ୍ରେ ମଦ ମିଶେଇ ପିଉଛ ନା କ'ଣ? ହଁ, ଡାକିଲେ ଉତ୍ତର ବି ଦଉନ।
ନାଇଁ ନାଇଁ ଭାଉଜ, ସେମିତି କିଛି ନାହିଁ। ହେଲେ ଆପଣ ଏମିତି ହଠାତ୍ ଏଠିକି ପଳେଇ ଆସିଲେ ତ?
ବସ ବସ ଆଜ୍ଞା। ମୋତେ ତମର ଗୋଟେ ସାହାଯ୍ୟ ଦରକାର।
ଠିକ୍ ଅଛି, ମୁଁ ସାହାଯ୍ୟ କରିଦେବି, ହେଲେ କାମଟା କ'ଣ?
ମୋତେ ଆଜି କିଏ ଗୋଟେ ଲୋକ ପ୍ରାଙ୍କ କଲ୍ କରିକି ବହୁତ ହଇରାଣ କରିଛି, ଆଉ ମୁଁ ସେ ଦୋକାନରେ ଯାଇ ଡିସକାଉଣ୍ଟ ମାଗୁଛି, ଦେଖିଲା ବେଳକୁ ସେ ଦୋକାନରେ କିଛି ଡିସକାଉଣ୍ଟ ହିଁ ନାହିଁ। ତମକୁ କ'ଣ ମୋ କଥା ଶୁଣିକି ହସ ଲାଗୁଛି?
ନାଇଁ ନାଇଁ, ଆପଣଙ୍କ କଥାରେ ନୁହେଁ, ମୋର ଗୋଟା ମଜା କଥା ମନେ ପଡ଼ିଗଲା ତ ସେଇଥିପାଇଁ ଟିକେ ହସିଦେଲି।
ଶୁଣ, ମଜା କଥା ପରେ କହିବ, ଆଗ ଗୋଟେ ନମ୍ବର ଦଉଛି, ସେ ନମ୍ବର ବିଷୟରେ ପତା କର। ଏ କାମ ନିଶ୍ଚୟ ମୋର କେଉଁ ଶତ୍ରୁର, ନହେଲେ ମୋ ଶାଶୁଙ୍କର। ସେ ବୋଧେ କେଉଁ ଲୋକ ଲଗେଇ ଏମିତି କରିଛନ୍ତି। ମୋତେ ଏବେ ସେ ଲୋକ ବିଷୟରେ ଜାଣିବାର ଅଛି, ଆଉ ତାପରେ।
ଆଚ୍ଛା ଭାଉଜ, ସେ ଲୋକ ଆପଣଙ୍କୁ ମିଳିଲେ ଆପଣ ତା ସାଙ୍ଗେ କ'ଣ କରିବେ?
ତାହେଲେ କ'ଣ ହେଲା? ତମେ କାହିଁକି ଏମିତି ଚିତ୍କାର କରୁଛ? ମୁଁ ତ ତମକୁ ମାରିବାକୁ ଚାହୁଁନି। ଯିଏ ମୋତେ ପ୍ରାଙ୍କ କଲ୍ କରିଥିଲା ମୁଁ ତାର ଏମିତି ଅବସ୍ଥା କରିବି।
ନାଇଁ ଭାଉଜ, ଗାନ୍ଧିଜୀ କହିଥିଲେ ଯେ ଲୋକର ପ୍ରଥମ ଭୁଲଟାକୁ କ୍ଷମା କରିଦେବା କଥା।
ଶୁଣ, ଆଜିକାଲି କେହି ବି ତାଙ୍କ କଥା ମାନୁନାହାନ୍ତି, ଆଉ ଯଦି ମାନୁଥାନ୍ତେ ନା ତାହେଲେ ଆଜିକାଲି ଲୋକମାନେ ଏତେ ହିଂସ୍ର ହେଇନଥାନ୍ତେ। ଆଉ ଗୋଟେ କଥା ଶୁଣ, ତମେ ମୋ କାମ କରିବ କି ନାହିଁ ସେ କଥା କୁହ।
ହଁ ହଁ ହଁ, ମାନେ ମୁଁ ସେ ଲୋକକୁ ଖୋଜିକି ନିଶ୍ଚୟ ବାହାର କରିବି। ଏବେ ମୁଁ କ'ଣ କରିବି? ଆରେ ନିଜକୁ ନିଜେ କେମିତି ଖୋଜିକି ବାହାର କରିବି?
ମୀରା, ଏ ଆମ୍ବୁଲାନ୍ସ କ'ଣ ପାଇଁ ଆସିଥିଲା?
ଡାକ୍ତର ବାବୁ କହିଲେ ଯେ ଆନିଙ୍କର ବିପି ବହୁତ କମିଯାଇଛି, ସେଥିପାଇଁ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେବା ପାଇଁ ପଡ଼ିଲା। ଆଉ ତାଙ୍କ ସହ ଗଜେନ୍ଦ୍ର ବାବୁ, ମା ଆଉ ରୋହନ ଭାଇ ବି ଯାଇଛନ୍ତି।
ହେଲେ ମୀରା, ଆନିଙ୍କର ଏମିତି ହଠାତ୍ କ'ଣ ହେଇଗଲା ଯେ ସିଏ ବେହୋସ ହେଇପଡ଼ିଲେ? ହଉ ହଉ ମୀରା, ଠିକ୍ ଅଛି, ମୁଁ ଏବେ ହସ୍ପିଟାଲ ଯାଉଛି।
ଶୁଣନ୍ତୁ ଗୋବିନ୍ଦ ବାବୁ, ମୁଁ ଆପଣଙ୍କ ସହ ହସ୍ପିଟାଲ ଯାଇପାରିବି କି?
ଦେଖ ମୀରା, ଘର ଲୋକମାନେ ଯାଇକି ଅଲରେଡ଼ି ସେଇଠି ଅଛନ୍ତି, ମୁଁ ବି ସେଠିକି ଯାଉଛି। ତମେ ଯଦି ମୋ ସାଙ୍ଗରେ ଏଇନା ସେଠିକି ଯିବ ତାହେଲେ ମୋତେ ଲାଗୁଛି ଟିକେ ଭିଡ଼ ହେଇଯିବ, ସେଥିପାଇଁ।
କିନ୍ତୁ ଗୋବିନ୍ଦ ବାବୁ, ସିଏ ହସ୍ପିଟାଲରେ ରହିଲେ ମୁଁ ଏଇଠି ଶାନ୍ତିରେ ରହିପାରିବିନି। ଆଉ ପ୍ଲିଜ୍ ଆପଣ ମୋତେ ମନା କରନ୍ତୁନି, ମୋତେ ସେଠିକୁ ନେଇଯାଆନ୍ତୁ। ଗୋବିନ୍ଦ ବାବୁ, ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ୁଛି, ପ୍ଲିଜ୍ ମୋତେ ନେଇଯାଆନ୍ତୁ, ପ୍ଲିଜ୍ ମନା କରନ୍ତୁନି।